ଜୟ ଶ୍ରୀ ରାଧେ କୃଷ୍ଣ। ଆସନ୍ତୁ ଜାଣିବା ଆଜି ଦିନର 10ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ଆସନ୍ତା 9 ଅଗଷ୍ଟରେ ସରକାର ସୁଭଦ୍ରା ଯୋଜନା ଅଧୀନରେ 5000ର ତୃତୀୟ କିସ୍ତିରେ ବଣ୍ଟନ କରିବେ। ରକ୍ଷାବନ୍ଧନ ଅବସରରେ ଏହି ବଣ୍ଟନ କୋରାପୁଟ ଜିଲ୍ଲାରୁ ଆରମ୍ଭ ହେବ ଏବଂ ସାରା ରାଜ୍ୟରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ଲାଭ ମିଳିବ। ଯୋଜନା ପୋର୍ଟାଲ 9 ଅଗଷ୍ଟରୁ ପୁନଃ ଖୋଲାଯିବ, ଯେଉଁଠାରେ ନୂତନ ଆବେଦନ ଗ୍ରହଣ କରାଯିବ, ଯାହାଦ୍ୱାରା ଯେଉଁମାନେ ଏପର୍ଯ୍ୟନ୍ତ ଲାଭ ପାଇନାହାନ୍ତି ସେମାନେ ଆବେଦନ କରିପାରିବେ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଝୁଲଣ ପୂର୍ଣ୍ଣିମା ଅବସରରେ ସମସ୍ତ ସ୍କୁଲ ବନ୍ଦ। ଝୁଲଣ ପୂର୍ଣ୍ଣିମା ପର୍ବ ଯୋଗୁଁ ଆଜି ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ରହିଛି। ଏହି ପର୍ବକୁ ରାଧାକୃଷ୍ଣଙ୍କ ଦିବ୍ୟ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ମହା ଆଡମ୍ବରରେ ପାଳନ କରାଯାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ପ୍ରବଳ ପବନର ସତର୍କତା। ପାଣିପାଗ ବିଭାଗ ରାଜ୍ୟରେ ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସତର୍କତା ଜାରି କରିଛି। ଏ ସମ୍ପର୍କିତ ଜରୁରୀକାଳୀନ ପ୍ରସ୍ତୁତି ସମାପ୍ତ ହେଉଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। କେନ୍ଦୁପଡ଼ାର ଧୋସା ଅଞ୍ଚଳରେ ନୂତନ ପ୍ରଶାସନିକ ବ୍ଲକ ପାଇଁ ଦାବି। ସ୍ଥାନୀୟ ଲୋକମାନେ ଧୋସାକୁ ଅଞ୍ଚଳର ବିକାଶ ପାଇଁ ଏକ ନୂତନ ପ୍ରଶାସନିକ ବ୍ଲକ କରିବାକୁ ଦାବି କରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବହନ ଭଳି ମୌଳିକ ସୁବିଧାର ଅଭାବ ଯୋଗୁଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ଏଗୁଡ଼ିକୁ ଉନ୍ନତ କରିବ ବୋଲି ଆଶା କରୁଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତ କରାଯାଇଛି। 2025 ମସିହାର ଜାତୀୟ ହସ୍ତତନ୍ତ ଦିବସ ଅବସରରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶାର ହସ୍ତତନ୍ତ ଶିଳ୍ପର ବ୍ରାଣ୍ଡ ଆମ୍ବାସାଡର ଘୋଷଣା କରାଯାଇଛି। ଏହା ରାଜ୍ୟର ହସ୍ତତନ୍ତ ଶିଳ୍ପ ଏବଂ କାରିଗରମାନଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଦେବ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଗୋହତ୍ୟା ବନ୍ଦ କରିବାକୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକ ଅଞ୍ଚଳରେ ଗୋହତ୍ୟା ବନ୍ଦ କରିବା ପାଇଁ କଠୋର ପଦକ୍ଷେପ ନେବାକୁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଗୋହତ୍ୟା ନିଷେଧ ଆଇନ ଅନୁଯାୟୀ ଏହି ମାମଲାକୁ ଗମ୍ଭୀରତାର ସହ ନିଆଯାଇଛି ଏବଂ ଆଇନ ଶୃଙ୍ଖଳାକୁ ଉନ୍ନତ କରିବା ପାଇଁ ପ୍ରୟାସ କରାଯାଉଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। କଟକର ଗୋବିନ୍ଦପୁର ଗାଁରେ ଜଣ୍ଡିସ୍ ବ୍ୟାପିଛି। ଗୋବିନ୍ଦପୁର ଗାଁରେ ଜଣ୍ଡିସ୍ ରୋଗ ବ୍ୟାପିଛି, ଯେଉଁଥିରେ ଡଜନ ଡଜନ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ରୋଗର କାରଣ ଖରାପ ପାଣି ପାଇପ୍ ଲାଇନ ବୋଲି କୁହାଯାଉଛି ଏବଂ ପ୍ରଭାବିତ ପିଲାମାନଙ୍କର ଚିକିତ୍ସା ଚାଲିଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଉପମୁଖ୍ୟମନ୍ତ୍ରୀ ପ୍ରବତୀ ପରିଡ଼ା ଛଅଟି ଜିଲ୍ଲା ଗସ୍ତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରବତୀ ପରିଡ଼ା ଆଗାମୀ ଦିନରେ କୋରାପୁଟ, ନବରଙ୍ଗପୁର ସମେତ ଛଅଟି ଜିଲ୍ଲା ଗସ୍ତ କରିବେ, ଯେଉଁଠାରେ ସେ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଯାଞ୍ଚ ଏବଂ ସମୀକ୍ଷା କରିବେ। ତାଙ୍କର ଲକ୍ଷ୍ୟ ହେଉଛି ଆଞ୍ଚଳିକ ବିକାଶକୁ ତ୍ୱରାନ୍ୱିତ କରିବା। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ରାଉରକେଲା ପୋଲିସ ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ରାଉରକେଲା ପୋଲିସ ଏକ ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ଅଞ୍ଚଳକୁ ସୁରକ୍ଷିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ଓଡ଼ିଶାରେ ଠକେଇ, ଜାତିଗତ ଅତ୍ୟାଚାର ଏବଂ ମହିଳା ସୁରକ୍ଷା ସହିତ ଜଡ଼ିତ ମାମଲା। ରାଜ୍ୟରେ ଠକେଇ, ଜାତିଗତ ଅତ୍ୟାଚାର ଏବଂ ମହିଳା ସୁରକ୍ଷା ସହିତ ଜଡ଼ିତ ଅନେକ ଗମ୍ଭୀର ମାମଲା ସାମ୍ନାକୁ ଆସିଛି, ଯାହାର ସମୀକ୍ଷା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଚାଲିଛି। ଏହି ପ୍ରସଙ୍ଗଗୁଡ଼ିକ ସାମାଜିକ ସ୍ଥିରତା ପାଇଁ ଚିନ୍ତାର ବିଷୟ। ତେବେ ଏହା ଥିଲା ଆଜି ଦିନର ମୁଖ୍ୟ ଖବର। ଏମିତି ପ୍ରତ୍ୟେକ ଦିନର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।